ଆପଣ ମୋତେ ଯେତେ ଡରେଇବାକୁ ଚେଷ୍ଟା କଲେ ବି ଦେଖିବେ, ସମ୍ଭବ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜାଣିବେ।
ତାମାନେ ତୁ ମୋତେ ଧମକ ଦଉଛୁ?
ନାଇଁ, ମୁଁ ବାସ୍ କେବଳ ଏତିକି କହୁଛି ଯେ ସତକୁ ବେଶୀ ଦିନ ଲୁଚେଇକି ରଖିହେବନି। ଆଉ ଯେଉଁଦିନ ସମ୍ଭବ ଆପଣଙ୍କ ବିଷୟରେ ଏଇସବୁ ସତ ଜାଣିବେ, ସେଦିନ ଆପଣଙ୍କର କ'ଣ ହେବ ସେଇଟା ଆପଣ ନିଜେ ଜାଣିଛନ୍ତି।
ଏତେ ହେଲା ପରେ ବି ତୋର ଅହଙ୍କାର କମିନି ନାଇଁ? ତୋ ମା ପ୍ରିୟା ଯେମିତି ଭବାନୀ ପାଟସିଂଙ୍କୁ ବାରମ୍ବାର ହରେଇ ଚାଲିଛନ୍ତି, ସେମିତି ତୁ ମତେ ହରେଇ ଦେବୁ, ବୁଝିଲୁ?
ମାମା,
ଯେ ପର୍ଯ୍ୟନ୍ତ ତୁ ସମ୍ଭବ ଲାଇଫରେ ଥିବୁ ସେ ପର୍ଯ୍ୟନ୍ତ ମୁଁ ତୋ ସାମ୍ନାରେ କଣ୍ଟା ହେଇ ଛିଡ଼ା ହେଇ ରହିବି। ତତେ ମୁଁ ଶାନ୍ତିରେ ରଖେଇଦେବିନି।
ଆଜି ମୁଁ ପୁଣି ଥରେ ସେଇ ପୁରୁଣା ମାମାଙ୍କୁ ଦେଖିଲି। କିଛି ବର୍ଷ ପୂର୍ବରୁ ସେ ମୋ ସହିତ ଯେମିତି କଥା ହେଉଥିଲେ, ଏବେ ବି ତ ଠିକ୍ ସେମିତି ହିଁ ମୋ ସହିତ କଥା ହେଲେ। ୟା ମାନେ ସିଏ ବଦଳି ନାହାନ୍ତି, ଯେମିତି ଆଗରୁ ଥିଲେ ସେମିତି ହିଁ ଅଛନ୍ତି। ଆଗ ଭଳିଆ ପୁଣି ଚାହୁଁଛନ୍ତି ଯେ ମୁଁ ସମ୍ଭବଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଏ।
ମୋ ଫୋନ୍ ଧରି ତୁ କ'ଣ କରୁଥିଲୁ?
ଆପଣ ଭବାନୀ ପାହାଡ଼ସିଂଙ୍କ ସହିତ କଥା ହେଉଥିଲେ ନା?
ନାଇଁ, ଆରେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେବି?
ମୋତେ ଆପଣ ମିଛ କୁହନ୍ତୁନି। ଆପଣଙ୍କ ଫୋନ୍ର ଲାଷ୍ଟ ଡାଏଲ୍ ନମ୍ବର ହେଉଛି ଜେଜେମାଙ୍କର। ସିଏ ଆଉ ମୋତେ ଆଉ ସମ୍ଭବକୁ ଦୂରେଇ ଦେବା ପାଇଁ, ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ଭବାନୀ ପାହାଡ଼ସିଂଙ୍କ ସହିତ ହାତ ମିଶେଇଛନ୍ତି। ଓ, ସେଇଥିପାଇଁ ତାହେଲେ ଯେତେବେଳେ ବି ମୋ ମାମା କିଛି ଗୋଟେ ବିପଦରେ ପଡ଼ନ୍ତି, ସିଏ ଜାଣି ଶୁଣିକି କିଛି ଗୋଟେ ବାହାନା କରିକି ଆମକୁ ମୋ ଘରକୁ ଯିବାକୁ ହିଁ ଦିଅନ୍ତିନି। ଏଇ କିଛି ଦିନ ତଳେ ସେ ଯେଉଁ କିଡନାପ୍ ହେଇଥିଲେ, ସେଇଟା ସତ କଥା ଥିଲା ନା ସେଇଟା ବି ଗୋଟେ ନାଟକ ଥିଲା? ମାମା ପୁଣି ଥରେ ଏମିତି ସବୁ କାମ କରୁଛନ୍ତି ବୋଲି ମୁଁ ସତରେ ବିଶ୍ୱାସ ହିଁ କରିପାରୁନି। କେବଳ ତାଙ୍କରି ପାଇଁ ସମ୍ଭବ ଆଉ ମୋ ଭିତରେ ଏତେ ଡିଷ୍ଟାନ୍ସ ଆସିଯାଇଥିଲା। ଆଉ ଏବେ ଯଦି ସେ ପୁଣି ଥରେ କିଛି କରିବାକୁ ଚେଷ୍ଟା କରନ୍ତି, ତାହେଲେ କ'ଣ ହବ ମୋର?
ଅଂଶୁ, କ'ଣ ହେଲା? ତୁମେ କାନ୍ଦୁଛ କାହିଁକି?
ନାଇଁ, କିଛି ନାହିଁ।
ତମକୁ କ'ଣ ଲାଗୁଛି ବଂଶୁ? ତମେ ମୋତେ କହିଦେବ କିଛି ହେଇନି, ମୁଁ ମାନିଯିବି ତମ କଥା। ମୁଁ କ'ଣ ତମକୁ ଚିହ୍ନିନି? ତମେ ମୋତେ ମିଛ କଥା କହୁଛ। ମୋତେ ସତ କଥା କୁହ, କାହିଁ କାନ୍ଦୁଛ ତମେ? ଦେଖ, ମୁଁ ଜାଣିଛି ମାମା ତମକୁ ଯେଉଁ କଥା ସବୁ କହିଲେ ସେଥିରେ ତମକୁ ବହୁତ କଷ୍ଟ ହେଇଛି। ଦେଖ, ମାମାଙ୍କୁ ସବୁବେଳେ ଗୋଟେ ନିଜ ଉପରେ କ୍ରିମିନାଲ ଭଳି ଫିଲ୍ ହେଉଛି, ଆଉ ମୁଁ ବି ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ଏବେ ମୁଁ କିନ୍ତୁ ପୁରାପୁରି ବୁଝିଯାଇଛି କି ମାମା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛନ୍ତି, ଆଉ ମୋର ଏବେ ତାଙ୍କ ଉପରେ ପୁରାପୁରି ଭରସା ଅଛି କି ସେ ସେମିତି ଭୁଲ ଆଉ କେବେ ବି କରିବେନି। ମାନେ ମୁଁ ତାଙ୍କୁ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରିପାରିବି।
ତାମାନେ କ'ଣ ଏବେ ତୁମେ ପୁଣି ଥରେ ମୋତେ ଅବିଶ୍ୱାସ କରିବା ଆରମ୍ଭ କରିବ ଆଉ ମାମାଙ୍କ କଥା ଶୁଣି ପୁଣି ଥରେ ମୋତେ ଭୁଲ ବୁଝିବ?
ବଂଶୁ, ତୁମର ହାତରେ କ'ଣ ହେଇଛି? ଏମିତି ନାଲି କାହିଁ ପଡ଼ିଛି? ବଂଶୁ, ମୁଁ ତୁମକୁ କିଛି ପଚାରୁଛି, ହାତରେ କ'ଣ ହେଇଛି?
ନାଇଁ, ସେ ଟିକେ ବାଜି ଯାଇଥିଲା।
ଟିକେ ବାଜିଗଲେ ଏମିତି କେବେ ବି ହବନି। ରୁହ।
ଦେଖା ହାତ। ବଂଶୁ, କ'ଣ ହେଲା? ତମେ ବାରମ୍ବାର ଏତେ ଜୋରସେ କାନ୍ଦୁଛ କାହିଁକି?
ମତେ ବହୁତ ଡର ଲାଗୁଛି ସମ୍ଭବ। ମୁଁ ତମଠାରୁ ବିଲକୁଲ ବି ଦୂରେଇବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, ମତେ ଭୁଲ ବୁଝିବନି କି ମତେ ନିଜଠାରୁ ଦୂରେଇ ଦେବା କଥା ଚିନ୍ତା ବି କରିବନି। ପ୍ଲିଜ୍ ସମ୍ଭବ, ପ୍ଲିଜ୍। ମୁଁ ବଞ୍ଚି ପାରିବିନି ତମ ବିନା, ମରିଯିବି ମୁଁ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏସବୁ ସତ ସମ୍ଭବକୁ କହିବା ହୁଏତ ଠିକ୍ ହେବନି। ଆଉ ଯଦି ବି ମୁଁ ସବୁ କଥା ତାଙ୍କୁ କହିଦିଏ, ତାହେଲେ ମାମା ମୋତେ ସମସ୍ତଙ୍କ ସାମ୍ନାରେ ମିଛୁଆ ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ତାପରେ ଘରର ସମସ୍ତେ ମୋତେ ଭୁଲ ବୁଝିବେ, ବହୁତ ଖରାପ ନଜରରେ ଦେଖିବେ। ମୋ ମାମା ମୋତେ କେବେ ବି କୌଣସି ଅନ୍ୟାୟକୁ ଚୁପଚାପ ସହିଯିବାଟା ଶିଖେଇ ନାହାନ୍ତି। ମୁଁ ତାହେଲେ କ'ଣ କରିବି? ସେ ମୋତେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖେଇଛନ୍ତି। ଏବେ ମୁଁ କ'ଣ କରିବାଟା ଠିକ୍ ହବ? କ'ଣ କରିବି ମୁଁ?
ବଂଶୁ, ଏତେ ଶୀଘ୍ର ହାର ମାନିଗଲୁ? ସେଇଥିପାଇଁ ଠାକୁରଙ୍କ ପାଖରେ ବସି କାନ୍ଦୁଥିଲୁ ନା?
ନା ମାମା, ଏତେ ସହଜରେ ହାର ମାନିବାକୁ ମୋ ମାମା ମୋତେ ଶିଖେଇ ନାହାନ୍ତି। ଆପଣ ମୋତେ ଯେତେ ଡରାଇବାକୁ ଚେଷ୍ଟା କଲେ ବି ଦେଖିବେ, ସମ୍ଭବ ଦିନେ ନା ଦିନେ ସବୁ ସତ ନିଶ୍ଚୟ ଜାଣିବେ।
ତାମାନେ ତୁ ମୋତେ ଧମକ ଦଉଛୁ?
ନାଇଁ, ମୁଁ ବାସ୍ କେବଳ ଏତିକି କହୁଛି ଯେ ସତକୁ ବେଶୀ ଦିନ ଲୁଚେଇକି ରଖିହେବନି। ଆଉ ଯେଉଁଦିନ ସମ୍ଭବ ଆପଣଙ୍କ ବିଷୟରେ ଏଇସବୁ ସତ ଜାଣିବେ, ସେଦିନ ଆପଣଙ୍କର କ'ଣ ହେବ ସେଇଟା ଆପଣ ନିଜେ ଜାଣିଛନ୍ତି।
ଏ ମା ଝିଅ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି। ଯାହା ହେଇଯାଉ ନା କାହିଁକି, ସମ୍ଭବ ଲାଇଫରୁ ଏ ବଂଶକୁ ମୁଁ ବାହାର କରିକି ହିଁ ରହିବି। ହେଲେ ଏଥିରେ କେବଳ ଭବାନୀ ପାହାଡ଼ ସିଂ ହିଁ ମୋତେ ସାହାଯ୍ୟ କରିପାରିବେ।